ସ୍ୱରାଙ୍କୁ ମିଳିଲା ହତ୍ୟା ଧମକ। ଚିଠି ଲେଖି ମିଳିଲା ବଲିଉଡ୍ ଅଭିନେତ୍ରୀଙ୍କୁ ଧମକ। କି ଦୁର୍ବୃତ୍ତ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସ୍ୱରାଙ୍କ ଘରକୁ ଏକ ଚିଠି ଲେଖି ସେଥିରେ ହତ୍ୟା ଧମକ ଦେଇଛି। ମୁମ୍ବାଇ ବର୍ସୋଭାରୁ ଏହି ଧମକପୂର୍ଣ୍ଣ ଚିଠି ଆସିଛି। ଘଟଣାରେ ମୁମ୍ବାଇ ପୋଲିସ ଜୁନ୍ 29ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ଏଭଳି ଏକ ଧମକ ଭରା ଚିଠି ମିଳିବା ପରେ ସ୍ୱରା ମୁମ୍ବାଇର ବର୍ସୋଭା ଥାନାରେ ମାମଲା ରୁଜୁ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅଜଣା ବ୍ୟକ୍ତି ବିରୋଧରେ ଏକ ଅଜ୍ଞାତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ସ୍ୱରାଙ୍କୁ ମିଳିଥିବା ଧମକପୂର୍ଣ୍ଣ ହାତଲେଖା ଚିଠିରେ ହିନ୍ଦୀରେ ଲେଖାଯାଇଛି। ହେଲେ ଏଠାରେ ମାମଲା ହେଉଛି, ସ୍ୱରାଙ୍କ ଉପରେ ବୀର ସରକାରଙ୍କୁ ଅପମାନ ଦେଇଥିବା ନେଇ ଏଭଳି ଧମକ ମିଳିଥିବା କୁହାଯାଉଛି, ଯାହାକି ସେ ଚିଠିରେ ଉଲ୍ଲେଖ ରହିଛି। ଆହୁରି ପୁଣି ସେ ଚିଠିରେ ଶେଷରେ ହସ୍ତାକ୍ଷର ଲେଖାଯାଇଛି, "ଇସ୍ ଦେଶ କେ ନୌଜୱାନ", ଅର୍ଥାତ୍ ଏହି ଦେଶର ନୂଆ ପିଢ଼ି। ଦେଶର ଯୁବକ ସରକାରଙ୍କର ଅପମାନ ସହିପାରିବେ ନାହିଁ ବୋଲି ଚିଠିରେ ଲେଖାଯାଇଛି। ଏଠାରେ ଅଭିନେତ୍ରୀ ସ୍ୱରା ଭାସ୍କର ଅନେକ ସମୟରେ ରାଜନୀତି ଓ ସାମାଜିକ ଘଟଣା ଉପରେ ଖୋଲାଖୋଲି ମନ୍ତବ୍ୟ ଦେଇ ବିବାଦରେ ପଡ଼ିଛନ୍ତି। ତେବେ ଜଣାପଡ଼ିଛି ଯେ ସ୍ୱରା 2017ରେ ବୀର ସବରକରଙ୍କର ବିରୋଧରେ ଏକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ, ସରକାର ବ୍ରିଟିଶ ସରକାରଙ୍କୁ କ୍ଷମା ମାଗିଥିଲେ ଓ ଜେଲରୁ ମୁକୁଳିବାକୁ ଗୁହାରି ମଧ୍ୟ କରିଥିଲେ, ତେଣୁ ନିଶ୍ଚିତ ଯେ ସେ ଜଣେ ବୀର ନୁହନ୍ତି। ସେହିପରି 2019ରେ ସ୍ୱରା ସବରକରଙ୍କ ବିଷୟରେ ଏକ ଭିଡ଼ିଓ ସହ ଏକ ପୋଷ୍ଟ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେ ବୀର ଶବ୍ଦକୁ ନେଇ ଆପତ୍ତି ଉଠାଇଥିଲେ। ଆଉ ଏବେ ସ୍ୱରାଙ୍କୁ ନେଇ ସେହି ପ୍ରସଙ୍ଗ ପୁଣି ଥରେ ଉଠିଛି ଆଉ ଦୁର୍ବୃତ୍ତମାନେ ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି। Bureau report, Odisha Bhaskar.